ନମସ୍କାର, ମୁଁ ପ୍ରଣତି, ଏସ୍ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ନଦୀରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ। ଛନ୍ଦାମୁଣ୍ଡ ନୋଡାଲ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ଜରି ପଞ୍ଚାୟତର ବିଷ୍ଣୁଚରଣ ବାରିକ ଖରସ୍ରୋତା ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଜରି ବାରିକ ସାହିର 60 ବର୍ଷୀୟ ବିଷ୍ଣୁଚରଣ ବାରିକ ଆଜି ସକାଳ 9ଟା ସମୟରେ ଖରସ୍ରୋତା ନଦୀ ଜମିଦାର ସାହି ତୋଟାପଛ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ତାଙ୍କ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଆଖପାଖର ସମସ୍ତଙ୍କୁ ପଚରାଉଚରା କରିବା ସହ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରି ଦମକଳ ବିଭାଗକୁ ଯୋଗାଯୋଗ କରି ଗ୍ରାମର କିଛି ଲୋକ ଡଙ୍ଗା ଓ ସ୍ଥାନୀୟ ଜାଲୁଆଙ୍କ ସମେତ ଦମକଳ ବିଭାଗ ପକ୍ଷରୁ ପାଖାପାଖି 4 ଘଣ୍ଟା ନଦୀରେ ଖୋଜାଖୋଜି କରିବା ପରେ ସ୍ଥାନୀୟ ଜାଲୁଆ ଜାଲ ମାଧ୍ୟମରେ ବିଷ୍ଣୁଚରଣଙ୍କୁ ଠାବ କରିବାରେ ସଫଳ ହୋଇଥିଲେ। କିନ୍ତୁ ସେତେବେଳେ ଶ୍ରୀଯୁକ୍ତ ବାରିକ ମୃତ୍ୟୁବରଣ କରିସାରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେଇଠୁ ଫେର, ସେଇଠୁ ଫେର, ଆଉ ଇଆଡ଼କୁ ଆସନା। ସେଇଠୁ।